ମୁଁ ନବମ ଶ୍ରେଣୀର ଛାତ୍ର ଅଟେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନେ, ଆଜି ଆମେ ଜାଣିଛେ ଆମେ ଏଠି କାହିଁକି ଉପସ୍ଥିତ ଅଛେ। ଆଜି ହେଉଛି ୭୬ତମ ସ୍ଵାଧୀନତା ଦିବସ। ଦୀର୍ଘ 200 ବର୍ଷ ଧରି ବ୍ରିଟିଶ ସରକାର ଆମକୁ, ଆମ ଦେଶକୁ ପରାଧୀନରେ ବାନ୍ଧି ରଖିଥିଲେ। 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ର 12 ଘଟିକା ସମୟରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେଇଦିନ ରାତ୍ର 12 ଘଟିକା ସମୟରେ ଅଗଣିତ ନର ନାରୀମାନେ ପରାଧୀନତାର ଜାଲକୁ ଖିନଭିନ କରି ସ୍ୱାଧୀନତାର ଫଳକୁ ଆସ୍ୱାଦନ କରିବା ପାଇଁ ଚାଲି ଯାଇଥିଲେ। 1942 ମସିହାରେ ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନରେ ଅନେକ ସଂଗ୍ରାମୀମାନେ ଯୋଗ ଦେଇଥିଲେ। ତାଙ୍କର ବଳିଦାନ ଯୋଗୁଁ ଆମର ଭାରତ ସ୍ୱାଧୀନ ହୋଇଛି। ଆମେ ଉଡ଼ଉଥିବା ତିରଙ୍ଗା ପତାକାରେ ତିନୋଟି ରଙ୍ଗ ରହିଛି। ଏହି ତିରଙ୍ଗା କହେ ଯେ ମୋ ପାଖରେ ମୋର ସମସ୍ତ ଭାଇ ଓ ଭଉଣୀମାନେ ମୋ ପାଖରେ ଥିବା ତିନୋଟି ରଙ୍ଗରୁ ଶାନ୍ତି, ମୈତ୍ରୀ ଓ ପ୍ରୀତିର ପ୍ରଭାବ ପକାଇଥାଏ। ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇ ରହିବା ଦରକାର ଯେ ଭାରତର କେମିତି ଏକତା ବଢ଼େଇ ରଖିବା, ଆମ ସମସ୍ତଙ୍କ ସଂଗଠନ ଦୃଢ଼ ରଖିବା, ସ୍ୱାଧୀନତାକୁ ଭଲ ଭାବରେ ପାଳନ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ।